ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ, ବର୍ତ୍ତମାନ ନିଯୁକ୍ତି ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବାହାରିଛି। ଓଡ଼ିଶାରେ ଏଠି ସବୁ ପିଲା ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେବି, ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ଯେଉଁ ପଦବୀଟି ବାହାରିଛି କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନୁହଁ, ଏମିତି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ବାହାରି ସାରିଲାଣି, ଆଗକୁ ବି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ବାହାରିବ। ସେଥିପାଇଁ କହୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ବାହାରିଲେ ଆପଣ ନିଜେ ଚେକ୍ କରିପାରିବେ। ତ ଚାଲନ୍ତୁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଉପରକୁ ଯିବା। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣ ଚେକ୍ କରିପାରିବେ, nabarangpur.nic.in ଆସି ଚେକ୍ କରିପାରିବେ। ତାପରେ ଡାଉନଲୋଡ୍ କରିନେବେ ନୋଟିଫିକେସନଟି। ଏଠି ଫାଷ୍ଟ ନୋଟିଫିକେସନ ଡାଉନଲୋଡ୍ କରିନେବେ। ଲାଷ୍ଟ ଡେଟ୍ ଅଛି 15/3/2020। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ଚାଲନ୍ତୁ ଆମେ ଡାଇରେକ୍ଟ ବର୍ତ୍ତମାନ ନୋଟିଫିକେସନ ଉପରକୁ ଯିବା। ଦେଖନ୍ତୁ, ନୋଟିଫିକେସନଟି ଆପଣଙ୍କର ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି, ଆପଣଙ୍କ ପଦବୀ ରହିଛି ପ୍ରୋଗ୍ରାମ ମ୍ୟାନେଜର ଗୋଟେ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟର ଗୋଟେ ପଦବୀ ରହିଛି, ଆଉ ଗୋଟେ ଏମ୍ଆଇଏସ୍ ଆସିଷ୍ଟାଣ୍ଟର ପଦବୀ ରହିଛି। ତ ଆପଣ ଚ୍ୟାନେଲ ଯାଇ ଚେକ୍ କରିପାରିବେ, ଅଦର କିଛି ଡିଷ୍ଟ୍ରିକ୍ଟରେ ବାହାରିଛି ତ ଆମେ ତାକୁ ପବ୍ଲିଶ କରିସାରିଲୁ। ଓକେ, ତ ନିଜ ଡିଷ୍ଟ୍ରିକ୍ଟରେ ଯାଇ ଥରେ ଚେକ୍ କରିନେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟା ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ଆଡ୍ରେସ୍ ଆପଣଙ୍କର ମେନସନ୍ କରାଯାଇଛି। ଏ ଆଡ୍ରେସରେ ଆପଣଙ୍କୁ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି ପିନ୍କୋଡ୍ ସହିତ, ତ ଆକୁ ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ, ନହେଲେ ସ୍ପିଡ୍ ପୋଷ୍ଟ କରିପାରିବେ, ଯେଉଁଟା ଇଣ୍ଡିଆନ୍ ପୋଷ୍ଟାଲ ଯେଉଁଟା ହୁଏ। ଓକେ, ତ 15/3/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ ଫର୍ମଟା ମୁଁ ଦେଖେଇଦେବି, ତଳେ ଅଛି। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆପଣ ଯେଉଁ ପଦବୀଟି ଯେଉଁ ବାହାରିଛି ଆପଣଙ୍କର ଦେଖିପାରୁଥିବେ, ପ୍ରୋଗ୍ରାମ ମ୍ୟାନେଜର ଗୋଟେ ପଦବୀ ବାହାରିଛି, ଆକାଉଣ୍ଟାଣ୍ଟରେ ବି ଗୋଟେ ପଦବୀ ବାହାରିଛି, ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ବାହାରିଛି। କ୍ୱାଲିଫିକେସନ ଦରକାର ଆପଣମାନଙ୍କ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ଗ୍ରାଜୁଏସନ କରିଥିବା ଦରକାର। ଓକେ, ଆକାଉଣ୍ଟାଣ୍ଟ ପାଇଁ ଓବିୟସଲି ଗ୍ରାଜୁଏସନ ଇନ୍ କମର୍ସ ଥିବା ଦରକାର। ଆଉ ଗୋଟେ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ ଗ୍ରାଜୁଏସନ ଦରକାର। କୋଉଥିରେ ବି ଆପଣ ଗ୍ରାଜୁଏସନ କରୁଛନ୍ତି ତ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଏଜ୍ ଲିମିଟ୍ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଏଜ୍ ଥିବ କାହାର ପ୍ରୋଗ୍ରାମ ମ୍ୟାନେଜର ପାଇଁ 40 ବର୍ଷ, ଆଉ ଏକ୍ସପିରିଏନ୍ସ 5 ବର୍ଷ ଥିବା ଦରକାର, ସେଇ ଫିଲ୍ଡ ଉପରେ କାମ କରିଥିବା ଦରକାର, ଯେଉଁଥିରେ କି ଆପଣଙ୍କ ସାଲାରୀ ରହିବ 20,000 ଟଙ୍କା। ଆକାଉଣ୍ଟାଣ୍ଟରେ ଆପଣଙ୍କୁ ଏଜ୍ ଲିମିଟ୍ ଅଛି 30 ବର୍ଷ, 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ଆକାଉଣ୍ଟିଂ ଉପରେ କାମ କରିଥିବା ଦରକାର, ଯେଉଁଠିକି ସାଲାରୀ ରହିବ 12,000 ଟଙ୍କା। ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ମ୍ୟାକ୍ସିମମ୍ ଅପର ଏଜ୍ ଲିମିଟ୍ ଅଛି 30 ବର୍ଷ। ଓକେ, 30 ବର୍ଷରୁ କମ୍ ହେଇଥିଲେ ଆପଣ ଏଲିଜିବଲ୍ ଆବେଦନ କରିବା ପାଇଁ। ଏକ୍ସପିରିଏନ୍ସ 2 ବର୍ଷ, ମାନେ ଡାଟା ଏଣ୍ଟ୍ରି ଅପରେଟର ସେଇଭଳିଆ କିଛି ଗୋଟେ କାମ ଯଦି ଆପଣ କରୁଛନ୍ତି କିଛି, ତ ଏକ୍ସପିରିଏନ୍ସ 2 ବର୍ଷ ହେଲେ ଆପଣ ଆବେଦନ କରିପାରିବେ। ସାଲାରୀ ହେଉଛି 10,000 ଟଙ୍କା। ତ ଆଗକୁ ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି ଆପଣଙ୍କୁ କହିଦେଉଛି। ଓକେ, ତ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ବିଷୟରେ ଡିଟେଲ୍ସ କରାଯାଇଛି। ଥରେ ଡାଉନଲୋଡ୍ ଆପଣ ଡିସ୍କ୍ରିପସନ ବକ୍ସରେ ଡାଉନଲୋଡ୍ କରିକି ଚେକ୍ କରିନିଅନ୍ତୁ, ଯେଉଁଥିରେ ଆପଣ ଏଲିଜିବଲ୍ ଅଛନ୍ତି ତାକୁ ପକେଇବା ପୂର୍ବରୁ। ଓକେ, ତ ବାକି ତ ଆପଣ ଦେଖିପାରୁଥିବେ ସେଇ ଜିନିଷ ମେନସନ୍ କରାଯାଇଛି। ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର, ଏମବିଏ ଥିଲେ ଆପଣ ଚଳିବ, ଆଉ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ମେନସନ୍ କରାଯାଇଛି, ସେଇ ଏକା ଜିନିଷ ରିପିଟ୍ ଏଠି କରାଯାଇଛି। ଓକେ, ତ କହିସାରିଲେ ସବୁ ଆପଣ ରୋଲଟି ପଢ଼ିପାରିବେ, ରେସ୍ପନ୍ସିବିଲିଟି ଜବ୍ରେ କ'ଣ ରହିବ ଥରେ ପଢ଼ି ନେବେ। ଓକେ, ସେଇ ଉପରେ କାମ କରିବାର ଅଛି। ଓକେ, ତ ବାକି ଆଗକୁ ବି ସେୟା କରିବାର ଅଛି। ଥରେ ସବୁ ତ ପୋଷ୍ଟ ପାଇଁ ଦେଖିଦେବେ କ'ଣ କ'ଣ ଅଛି। ଯେମିତି ଆମେ କହିଲି, ଆକାଉଣ୍ଟାଣ୍ଟ ପାଇଁ ଆପଣ ଥରେ ଚେକ୍ କରିନେବେ, ଗ୍ରାଜୁଏସନ୍ କମର୍ସ ଥିବା ଦରକାର, ଏକ୍ସପିରିଏନ୍ସ 3 ବର୍ଷ ଥିବା ଦରକାର, କେଉଁଥିରେ ନଲେଜ ଥିବା ଦରକାର ଏଠି ମେନସନ୍ କରାଯାଇଛି। ଆପଣଙ୍କ ଯେଉଁ ଏମ୍ଏସ୍ ଅଫିସ୍ ଆଉ ଆକାଉଣ୍ଟିଂ ସଫ୍ଟୱେୟାର ଉପରେ ନଲେଜ ଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବି କହିସାରିଲାଣି। ଓକେ, ତ ବାକି ବି ରୋଲ୍ ପଢ଼ିପାରିବେ। ତାପରେ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ବି ଥରେ ପଢ଼ି ନେବେ। ଓକେ, ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ଆପଣଙ୍କୁ କହିଦେଉଛି। ଓକେ, ତ ଦେଖନ୍ତୁ, ଆପଣଙ୍କ ସାମନେ ଏଇ ଫର୍ମଟି ଅଛି। ଓକେ, ତ ଦେଖିପାରୁଥିବେ ଏଠି ଫର୍ମଟା ଅଛି। ତ ଏଇ ଫର୍ମଟିକୁ ଆପଣ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିକି ଆପଣ ସବୁତକ ଯାହା ବି ଏଠି ମେନସନ୍ କରାଯାଇଛି ପୁରା ଏକଠୁ ଆରମ୍ଭ କରି ଯେତେ ସବୁ ସିରିଏଲ ନମ୍ବର ସବୁ ତ ଫୁଲଫିଲ୍ କରି ତାଙ୍କୁ ଦେବାର ଅଛି, ସ୍ପିଡ୍ ପୋଷ୍ଟ କରିବାର ଅଛି। ତ ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଇଥିଲି, ଆଡ୍ରେସ୍ ଷ୍ଟାର୍ଟିଂରୁ ଆପଣ ଦେଖେଇ ଦେଇଛି ଆଡ୍ରେସ୍ କ'ଣ ରହିଛି। ଓକେ, ଯେଉଁ ପିନ୍ କୋଡ୍ ସହିତ, ତ ଆପଣ ସେଇ ଆଡ୍ରେସ୍କୁ ପଠେଇଦେବେ। କେବେ? ବିଫୋର 15/3/2020 ପୂର୍ବରୁ 5ଟା PM ପୂର୍ବରୁ ତାଙ୍କ ଘରେ ପହଞ୍ଚିବାର ଅଛି। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବେ। କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟ କରନ୍ତୁ, 100% ଆମେ କମେଣ୍ଟର ଆନ୍ସର ଦେବାକୁ ଚେଷ୍ଟା କରିବୁ। ଏପର୍ଯ୍ୟନ୍ତ ଦେଇଛୁ, ଆଗକୁ ବି ଦେଇ ଚାଲିଥିବ। ଆଉ ନିଜ ଡିଷ୍ଟ୍ରିକ୍ଟରେ ବାହାରିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।